କୋଭିଡ ନିୟମକୁ ପାଳନ କରି ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ମହାନ୍ତି ସାହି ଶିବ ମନ୍ଦିରଟି ବହୁ ପୁରାତନ ହୋଇଥିଲେ ମଧ୍ୟ ମହାମାରୀ କରୋନା ତାର ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଭୟଙ୍କର ହୋଇ କ୍ଷିପ୍ର ଗତିରେ ମାଡ଼ି ଆସୁଥିବା ବେଳେ ଏହି ସମୟରେ ଜାଗର ଯାତ୍ରା ସବୁ ଭକ୍ତଙ୍କର ଆଶା ଆକାଂକ୍ଷା ସବୁ ପାଣି ପରି ମିଳେଇ ଯାଇଛି। ସବୁ ମନ୍ଦିର ଆଜି ଶୂନଶାନ ଲାଗୁଛି। ଭକ୍ତମାନଙ୍କ ମଧ୍ୟରେ ଆଉ ଆଗ୍ରହ ଦେଖିବାକୁ ମିଳୁନାହିଁ। ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କର କଡ଼ା ନିର୍ଦ୍ଦେଶ ସବୁ ମନ୍ଦିର କମିଟିର କର୍ମକର୍ତ୍ତା ମୁହଁରେ ବିଷାଦର ଛାୟା ଖେଳାଇ ଦେଇଛି। ତଥାପି ଚାଲିଛି ପୂଜକମାନଙ୍କର ଦ୍ୱାରା ମହାଦେବଙ୍କର ନୀତିକାନ୍ତି। କେବେ ଏ ମହାମାରୀ କରୋନା ବିଶ୍ୱରୁ ଲୋପ ପାଇବ, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାଦେବଙ୍କ ନିକଟରେ ସମସ୍ତ ଭକ୍ତଙ୍କ ପ୍ରାର୍ଥନା, ମହାମାରୀ କରୋନା କବଳରୁ ବିଶ୍ୱକୁ ମୁକ୍ତି ମିଳୁ।
ବ୍ରହ୍ମାନନ୍ଦ କର।
ଆପଣ କେତେ ବର୍ଷ ହେଲା ଏ ମନ୍ଦିରରେ ପୂଜା କରି ଆସୁଛନ୍ତି?
ମୋ ବାପା କରୁଥିଲେ, 80 ବର୍ଷ ଖଣ୍ଡେ କରିଛନ୍ତି। ମୁଁ କଲିଣି ଏଠି 10-12 ବର୍ଷ ହେଲା। ମୁଁ ତ ଜାଣିଛି ଏ ମନ୍ଦିର ବହୁତ ଦିନରୁ ମନ୍ଦିର, ଶହେ କେତେ ବର୍ଷ ବୋଧେ ମନ୍ଦିର ତିଆରି ହେଲାଣି। କିନ୍ତୁ ତା ଆଗରୁ ମାଟି, ବାପାଙ୍କ କତିରୁ ଯାହା ଶୁଣିଛି, ସେ ଏଟା ତ ହେଉଛି ମାଟି ମନ୍ଦିର ପ୍ରଥମେ ଥିଲା, ଆଉ ତାପରେ ଏଠି।
ଆଜି ଯୋଉ କୋଭିଡ ଗାଇଡଲାଇନ କି ପାଳନ କରି କେମିତି ପୂଜା କରୁଛନ୍ତି ଆପଣ?
ଆପଣ ବେଶୀ ବହୁତ କମ୍ ଲୋକ ଆଜି ଆସିଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ହେଉଛି ଆଉ।
ମନ୍ଦିର ସାନିଟାଇଜ କରାହେଇଥିଲା ଆଜି?
ହଁ, ହେଇଛି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଇଏ କରିକି ଆପଣ ପାଳନ କରୁଛନ୍ତି?
ହଁ।
ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ଶ୍ରଦ୍ଧାଳୁଙ୍କ ସଂଖ୍ୟା କେମିତି ରହିଛି?
ଶ୍ରଦ୍ଧାଳୁ ସଂଖ୍ୟା ବହୁତ କମ୍ ରହିଛି।
ମୋ ନାଁ ଜୟରାମ ଦାସ।
ଆପଣ କ'ଣ ଅଛନ୍ତି?
ମୁଁ ସମିତି ସଭ୍ୟ ଅଛି।
ଏ ମନ୍ଦିର ବିଷୟରେ କ'ଣ ଆପଣ ଜାଣିଛନ୍ତି?
ଏଟା ଆମର ପୂର୍ବଜମାନଙ୍କର ଦ୍ୱାରା ଏଇଟା ପ୍ରତିଷ୍ଠା ହୋଇଥିଲା। ଏ ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ। ସମର ବିଜୟ ମହାନ୍ତି ଆମର ବଡ଼ ଭାଇ, ଯିଏକି ଏଥିରେ ମୁଖ୍ୟ କର୍ମକର୍ତ୍ତା ଭାବେ ପରିଚାଳନା କମିଟିରେ ଅଛନ୍ତି। ଏବଂ ଏ ମନ୍ଦିରର ସ୍ୱତନ୍ତ୍ର ଐତିହ୍ୟ ଅଛି, ବାବା ଅନନ୍ତେଶ୍ୱର, ଯାହାଙ୍କର ସୁଖ୍ୟାତି ସର୍ବତ୍ର ବିଦିତ ଏବଂ ସମସ୍ତେ ବହୁତ ଲୋକ ପ୍ରତ୍ୟକ୍ଷ ଭାବେ ଆମେ ସମସ୍ତେ ମାନୁ। ଆମ ଅଞ୍ଚଳରେ ବହୁତ ଦୁଃଖ ସୁଖ ଲୋକଙ୍କର ହାନି ଲାଭ ସବୁ ପାଇଁ ଠାକୁରଙ୍କ ନିକଟରେ ବିନତି କରନ୍ତି। ଆଜି ଶ୍ରଦ୍ଧାଳୁ ସଂଖ୍ୟା ଯେହେତୁ କରୋନା ମହାମାରୀ ପାଇଁ ସରକାରଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଯୋଗୁଁ ସାମାଜିକ ଦୂରତାଠୁ ଆରମ୍ଭ କରି ଏବଂ ସାନିଟାଇଜ୍ କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି, ଯେଉଁଥି ଫଳରେ କି ଶ୍ରଦ୍ଧାଳୁ ସଂଖ୍ୟା ବହୁ ପରିମାଣରେ କମିଯାଇଛି। ସରକାରଙ୍କର ନିର୍ଦ୍ଦେଶାବଳୀକୁ ସମସ୍ତେ ମାନୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ସମର ବିଜୟ ମହାନ୍ତି।
ଆପଣ ଏ ମନ୍ଦିରର କ'ଣ କରିଛନ୍ତି?
କର୍ମକର୍ତ୍ତା।
ଆଚ୍ଛା, ଆଜି ଯେଉଁ ସରକାରଙ୍କର କୋଭିଡ ଗାଇଡଲାଇନକୁ କେମିତି ପାଳନ କରି ପୂଜା କରୁଛନ୍ତି?
ସୋସିଆଲ ଡିଷ୍ଟାନ୍ସିଂ, ଆମ ସାନିଟାଇଜର ହେଇଛି ମନ୍ଦିର, ଆଉ ଲୋକ ସଂଖ୍ୟା ବି ଟିକେ କମିଯାଇଛି କୋଭିଡ 19 ପାଇଁ।
ଶ୍ରଦ୍ଧାଳୁ କେତେ ଅଛନ୍ତି?
ଶ୍ରଦ୍ଧାଳୁ ବହୁତ କମ୍ ଆସିଛନ୍ତି, ଆସିନାହାନ୍ତି ବେଶୀ। ଆମେ ସେଠି ବାରଣ କରାହେଇଛି ନା।
ଆଚ୍ଛା, ଏ ମନ୍ଦିରର ଇତିହାସ କ'ଣ?
ଏ ମନ୍ଦିର ପ୍ରଥମେ ମାଟି ଘରର ଥିଲା। ମାଟି ଘରର 11 ବର୍ଷ ପୂଜା ହେଲା ପରେ ତାପରେ ପୁଣି ପକ୍କା ମନ୍ଦିରକି ସ୍ଥାପନ କରାଗଲା।
କେତେ ବର୍ଷର ଏ ମନ୍ଦିର?
121 ବର୍ଷର ମନ୍ଦିର।
ଆଚ୍ଛା, ଏ ମନ୍ଦିର ମାନେ ମନ୍ଦିରକୁ ଚଳାଉଛନ୍ତି କେଉଁମାନେ?
ସମସ୍ତେ ସାହି ଭାଇ ସବୁ ମିଶିକି, ସମସ୍ତେ ଏଠି ଯେତେ ଅଛନ୍ତି କର୍ମକର୍ତ୍ତା।
ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।